ଛଅଟା ଶୋଷିଲା, କେତେ ବଡ଼ ମାଛ ଦେଖୁନ କଟା ହେଇଯାଇଛି।
हे बघा किती होतं। ଭଲ ନା? ତୁ ହାତରେ ଧୁଆ ଧୋଇ କରୁନ, ଏଇଭଳିଆ ସବୁ ଧୁଅନ୍ତି।
ଏଇଟା ସ୍ଲୋରେ ହବ ଆଉ ଟିକେ। ମର୍ଣ୍ଣିଂରେ ଆସିବା କଥା ଟିକେ ବାଡ଼ିଆ ଟିକେ ଟେକିବ। ମୋ ଜୀବନ। ବନ୍ଦ କରିଦେବି। ସୋରିଷ ତେଲ।
ऑटोमेटिक घर पे आता है ना, मोबाइल पे जिसके नाम से गाड़ी उसके आता है।
ସଲ୍ଟ, ହଳଦୀ, ମିର୍ଚି, ଆମର ମଟର ପ୍ୟୁରି। ଏତେ ମାଛ ମୁଣ୍ଡ ହେଇଯିବ ନା ଘାଣ୍ଟ ପାଇଁ?
ହଁ, ମୁଣ୍ଡ ସେତିକି ହେଇଯିବ।
ସାଙ୍ଗମାନେ, କିଏ ଖାଇବ ଆସ, ମାଛ ଘାଣ୍ଟକୁ ମାଛ ଝୋଳ କେମିତି ଲାଗିବ କହିବ ସାଙ୍ଗ, କମେଣ୍ଟ ଦେବେ।
ହୁଁ।
ଏଟା ରଖୁଛି, ବୁଝିଲ? ତା ଦେହରୁ ଗୋଟେ ଖାଇବ। ହଁ, ରେଡ଼ି।
କେମିତି ହେଇଛି ମାଛ ଭଜାଟା?
Very nice. कौन सा? ए, जार खोला है?
ନା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଫ୍ରାଇଡ଼େ, ଆଉ ମାଛ ଆଣିତେ ଯାଇଥିଲୁ, ମାଛ ନେଇକି ଆଇଲୁ। ପୋଇ, ବୋଇତାଳୁ, ମଟର ଆଉ ବାଇଗଣ, ଆଳୁ ପକେଇ ତାକୁ ଗୋଟେ ଘାଣ୍ଟ କରିଛେ, ମାଛ ମୁଣ୍ଡ ପକେଇ ଆଉ ମାଛ ଝୋଳ କରିଛେ। ଆଉ କେମିତିଆ ହେଇଛି ଚାଲନ୍ତୁ ଦେଖିବା ଖାଇକି।
ଚିଠି ମୋର।
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା। ରେ ଗାଡ଼ି ବାଲା, ଏମିତି କେମିତି ହେଲା? ଆଜି ବ୍ଲଗ୍ଟା ଖାସ୍ ଆପଣମାନଙ୍କ ପାଇଁ, ଆଉ ମାଛଟା ଆଜି ବନା ହେଇଛି, ସେଥିପାଇଁ ଗୋଟେ ବ୍ଲଗ୍ ହେଲା। ନା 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 ନା। ଖାଉନାହାନ୍ତି।
ଖାଇବା। ସାଙ୍ଗ।
ଆଉ ସାଙ୍ଗମାନେ, ଏବେ ବ୍ଲଗ୍ଟା ଏବେ ସମାପ୍ତ କରୁଛି। ଆମେ ଖାଇବା ଏବେ। ଜୟ ହିନ୍ଦ।